ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ ଜଗତସିଂହପୁର ଜିଲ୍ଲାର ଜୟପୁରଠାରେ। ଏଇଠି ଲୋକମାନଙ୍କର ବିଭିନ୍ନ ମତାମତ ରହିଛି। ଲୋକମାନେ ପଚାରି ବୁଝିବା ଯେ କାହାକୁ ସେ ନିର୍ବାଚନ ଯେ ଜୟଯୁକ୍ତ କରିବେ। ସର୍ବପ୍ରଥମେ ପଚାରି ବୁଝିବା ଭାଇଙ୍କଠୁ। ଭାଇ, ଏଥରକର ଏଇଠି ଜୟପୁରରେ ଏଇଠି କେମିତି କ'ଣ ଇଲେକ୍ସନ ମାହୋଲ ଚାଲିଛି?
ଇଲେକ୍ସନ୍ ଭଲ ଚାଲିଛି ସେମିତି। ଆଉ ଭଲ କ୍ୟାଣ୍ଡିଡେଟ୍ ଆମର ତ ବିଷ୍ଣୁ ଦାସ ଅଛନ୍ତି, ସେ ତ ଅଛନ୍ତି, ରମାକାନ୍ତ ଭୋଇ ବି ଅଛନ୍ତି।
ସରକାର ତ ଦଳୀୟ ନେତା ଯିଏ ଅଛନ୍ତି ଆମର ଏଠି ଦଳ ତରଫରୁ, ତାଙ୍କ କଥା କହି ହେଉନି ଏଥରକ। ମାନେ ଯାହା ନିର୍ବାଚନର ହାୱା ବର୍ତ୍ତମାନ ଅଛି, ତଥାପି ଯେହେତୁ ପ୍ରଶାସନ ବର୍ତ୍ତମାନ ନବୀନ ସରକାର ବା ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ି, ବିଜେଡ଼ିକି ଲୋକମାନେ ଭୋଟ ଦେଇକି ଯାହା କରିଛନ୍ତି, ପରିବର୍ତ୍ତନ କଥା କହୁଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବୋଧେ ପରିବର୍ତ୍ତନ ହେଇଯିବ, ପୁଣି ସେ ବିଜେଡ଼ିକି ଦେଇପାରନ୍ତି। ପରିବର୍ତ୍ତନ ଚାହୁଁଥିଲେ ବି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାକୁ ପରିବର୍ତ୍ତନ କଲେ କିଛି ଲାଭ ହେବନି। ସିଏ ତ କିଛି କରିପାରୁନି। ଲୋକ ଆଜିକାଲି ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଦେଲା, କ'ଣ ଲାଭ ହେଲା ଭାବନ୍ତୁ। ଲୋକ ପଇସା ରଖିପାରନ୍ତି, ଗରିବ ଲୋକ ଜିରୋ ବାଲାନ୍ସରେ ଯିଏ ଆକାଉଣ୍ଟ ଖୋଲିଛି ତାପରେ ପଇସା ନାହିଁ। ଇଏ କ'ଣ କଲେ? ଟଙ୍କାଟାଏ ଦେଲେ କି 10 ଟଙ୍କା 1000 ଟଙ୍କା ରଖିପାରିବନି, ତୁମ ପଇସା କଟିଗଲା। ଇଏ କଟୁଛି, କୁଆଡ଼େ ଯାଉଛି କୁହନ୍ତୁ? ଏଇଟା ଗୋଟେ ବଡ଼ କଥା, ଏଇ ଗୋଟେ ସମସ୍ୟା ଇସ୍ୟୁ, ଗୋଟେ ଛୋଟିଆ କଥା। ଇଏ ଯେଉଁ ଆପଣଙ୍କର ବିମୁଦ୍ରୀକରଣ କଲେ ହଠାତ୍ କେତେ ଲୋକ ତା ଦେହରେ ବେନିଫିଟ୍ ହେଲେ କହିଲେ, କଳାଧନ ନେଇ ଆସିବେ କହିଲେ। ଯଦି ଆମେ ଚାହୁଁ ସେ ଗଭର୍ଣ୍ଣମେଣ୍ଟ କଥା ଚିନ୍ତା କରିବା କଥା, ପରିବର୍ତ୍ତନ କଥା ଚିନ୍ତା କରୁଛୁ, କହିଲେ ଆମେ ବିମୁଦ୍ରୀକରଣ କରିଦେବା, କଳାଧନ ଚାଲି ଆସିବ। କେତେ କଳାଧନ ଆଇଲା? 15 ଲକ୍ଷ ଟଙ୍କା ଆକାଉଣ୍ଟ ତୁମେ କାହିଁ ଦେବ? ଇଏ କହିଲେ ଆମେ ଚାଉଳ କିଲେ ଲେଖା ଦେଉଛୁ ଟଙ୍କାଟେ, ସିଏ କହିଲେ ଆମେ 5 କିଲୋ ଦେବୁ। ଇରେ ଇଏ କି ବ୍ୟବସ୍ଥା? ପରିବର୍ତ୍ତନ କଥା ଚାହୁଁଥିଲୁ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କରିପାରିବନି। ଯାହାକୁ ଅଲଗା ଯଦି କିଏ ଆଉ ଅଛି, ହଁ କଂଗ୍ରେସ କହୁଛି ଯେ ସିଏ ବି ଆସେ, ପରିବର୍ତ୍ତନ ହେଇପାରେ, କିଛି ଅସୁବିଧା ନାହିଁ। 50-60 ବର୍ଷ ହେଲା ଶାସନ କରୁଥିଲେ, ପୁଣି କରିବେ, ଆଉ କ'ଣ ଅସୁବିଧା ଅଛି ସେଥିରେ?
ଏଠି ଆମର ଆଉ କ'ଣ, ଏଠି ତ ଶଙ୍ଖ, ଆଉ ଶଙ୍ଖ ଆମ ନବୀନ ଜିନ୍ଦାବାଦ। ନବୀନ ଅଛି ତ ସବୁ ଅଛି।
ମୋ ନାଁ ବସନ୍ତ କୁମାର ମହାନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଛପଡ଼ା ଗ୍ରାମ ପଞ୍ଚାୟତ, ରଘୁନାଥପୁର ବ୍ଲକ। ଇଲେକ୍ସନ୍ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଚାଲିଛି। କିଛି କୌଣସି ଅସୁବିଧା ଭଲ ମନ୍ଦ ସେମିତି କିଛି ନାହିଁ। ଝାନି ଝାମେଲା ମମଲା ଭଲ ମନ୍ଦ କିମ୍ବା ସେମିତି କିଛି ଆମର ଏ ଅଞ୍ଚଳରେ ନାହିଁ। ସେଇଟା ଜନମତ କୁଆଡ଼େ ଯିବ ଆମେ ତ ଏଇଟା କହିପାରୁନା। ସମସ୍ତ ମନ ମତ ଭିତରେ ଆମେ ତ ନାହୁଁ। ଆମ ବ୍ୟକ୍ତିଗତ ମତ କ'ଣ ଅଛି, ଆପଣଙ୍କ ମତ କ'ଣ ଅଛି, ସାଧାରଣ ଜନତାଙ୍କର ମତ କ'ଣ ଅଛି, ସେଇଟା ଜନତାଙ୍କୁ ପଚାରିଲେ କହିପାରିବେ। ତଥାପି ଏଠି ମାହୋଲ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବାର ବହୁତ ଚାନ୍ସ ଅଛି। ଗ୍ରାମାଞ୍ଚଳରେ ସାଧାରଣ ଲୋକ, ସାଧାରଣ ସ୍ତ୍ରୀ ଲୋକ କି ଆମର ଯେଉଁ ମିଶନ ଶକ୍ତି ମାନେ, ସେମାନେ ତ ଚାହୁଁଛନ୍ତି ନବୀନ ସରକାରକୁ। ଆମେ ତାଙ୍କୁ ମନା କରିପାରିବୁ ନା କହିପାରିବୁ ଯେ ତମେ ଅଲଗା ଦଳକୁ ଆଉ ଭୋଟ ଦିଅ? ସାଧାରଣ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ସାଧାରଣ ବର୍ଗର ଲୋକ, ସେମାନେ ତ ଚାହୁଁଛନ୍ତି। ଆମେ କ'ଣ ଚାହିଁବୁ? ସ୍ୱାସ୍ଥ୍ୟ କରିଛନ୍ତି, ସଡ଼କ କରିଛନ୍ତି, ବିଜୁଳି କରିଛନ୍ତି, ସାଧାରଣ ପିଲାମାନଙ୍କୁ ପାଠ ପଢ଼ିବା କତୁରୁ ଆରମ୍ଭ କରି ଶିକ୍ଷା ସବୁ ସାହାଯ୍ୟ ସେ କରିଛନ୍ତି। ଆଉ କ'ଣ କରିଥାନ୍ତେ?
ଇଲେକ୍ସନ୍ ମାହୋଲ କ'ଣ ଚାଲିଛି? ମୁଁ ତ ସରକାର ଆମର ବିଜେଡ଼ି ସରକାର, ଆଉ ଆମେ ସରକାର ନବୀନ ସରକାରକୁ ଆମେ ଚାହୁଁଥିଲୁ, କିନ୍ତୁ ସରକାର ଆମର ନବୀନ ସରକାର ତ ଓଡ଼ିଶାକୁ ଶାସନ କରୁଛନ୍ତି। ସେ ତ 21ଟା ସିଟ୍ ଆମର ନେଇଦେଲେ। ପରିବର୍ତ୍ତନ ତ ହେବା କି ବହୁତ କଷ୍ଟକର, ପରିବର୍ତ୍ତନ ତ ହେବନି। କିନ୍ତୁ ସେ ତ ଯେଉଁ ଚେର ମାଡ଼ି ଦେଇଛନ୍ତି, ନବୀନ ସରକାର ଯେଉଁ ଚେର ସବୁ ଲୋକଙ୍କୁ ମାଡ଼ି ଦେଇଛନ୍ତି, ସେ ଭୋଟ ସେମିତି ପାଇବା କଥା ପାଇବେ। ଆଉ ଅଲଗା ସରକାର ଆସିବା ଆମେ କାହିଁ ଜାଣିପାରୁନୁ। ମୁଁ ଦିଲ୍ଲୀପ କୁମାର ନାୟକ, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୋ ଘର, ଛପଡ଼ା ପଞ୍ଚାୟତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ମୁଁ ବିଜୁ ପଟ୍ଟନାୟକ ଅମଳରୁ ଦଳ ସାଙ୍ଗରେ ରହିଛି, ଶଙ୍ଖ ଚିହ୍ନରେ ଜନତା ଦଳରୁ ରହିଯାଇଛି। ଯେତେବେଳେ ବିଜୁ ପଟ୍ଟନାୟକ ଶାସନ କରିଥିଲେ ସେବେଠୁ ମୁଁ ଦଳ ସାଙ୍ଗରେ ରହିଯାଇଛି। ଏବେ ସରକାର ସାହାଯ୍ୟ ମୋତେ କିଛି ମିଳିଲାନି। ମୁଁ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି, ଗୋଡ଼ ମୋର ଗାଡ଼ି ଆକ୍ସିଡେଣ୍ଟ 1995 ମସିହାଠୁ ମୋର ପୁରା ଦେହଟା ପୁରା ପଙ୍ଗୁ ହେଇଯାଇଛି। ମୁଁ ଘରେ ପଡ଼ିଛି, ସରକାର ସାହାଯ୍ୟ ମୋତେ କିଛି ମିଳିପାରୁନି। ମୁଁ ଦଳରେ ଥାଇକି ବି ମୋ ତଳ କର୍ମଚାରୀ ଲୋକ ମୋତେ ଯିଏ ଶାସନରେ ଅଛନ୍ତି ମୋତେ କିଛି କରେଇ ଦେଉନାହାନ୍ତି। ମୁଁ ଚାହୁଁଛି ଗୋଟେ ଇନ୍ଦିରା ଆବାସ ପାଇଁ, କିନ୍ତୁ ସବୁ ଜାଗାରେ କଲେକ୍ଟର ଠୁ କଲେକ୍ଟର, MLA, MP, ଆମର ବ୍ଲକ ଚେୟାରମ୍ୟାନ୍ ସମସ୍ତଙ୍କ କତିକି ଯାଇଲେ ସେ ତୁମ ସିରିଏଲ୍ ଆସିଲେ ତୁମକୁ ଦିଆଯିବ। ମୁଁ ଘର ନାହିଁ ମୋର, ମୁଁ ଭଙ୍ଗା କାନ୍ଥ ପାଲ ଟଣା ହେଇଛି, ଘରେ ଆମେ ରହୁଛୁ। ମୁଁ ତ କର୍ମ କରିପାରୁନାହିଁ, ଚଳିବି କେମିତି? ଆଉ ଗୋଟେ ଇନ୍ଦିରା ଆବାସ ପାଇଁ ସରକାର ହିଁ ଆପ୍ଲାଏ କରିଥିଲି, କିଛି ମୋତେ ମିଳିପାରୁନାହିଁ। ଏଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ନବୀନ ପଟ୍ଟନାୟକକୁ, ସେ ମୋତେ ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ। ଏଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଧନ୍ୟବାଦ ସହ ଜଣାଇବି କି ଦଳ ପ୍ରତି ମୋର କିଛି ଅଭିଜ୍ଞତା ଅଛି। ମୁଁ ଆଗରୁ ଦଳକୁ ବହୁତ ଭଲ ପାଏ, ଆଉ ଏଥିପାଇଁ ମୁଁ ମୋତେ କିଛି ସରକାର ମୋତେ ଗୋଟେ ଇନ୍ଦିରା ଆବାସ ମିଳିଯାଉ।